ଗଦିବଜାରରେ କୋରେକ୍ସ ମଲ୍ଟି ଜିମ୍ ଏଣ୍ଡ ସ୍ପୋର୍ଟ୍ସ ଏକାଡେମୀର ଶୁଭ ଉଦ୍ଘାଟନ। ଗଦିବଜାରରେ ଅପରାହ୍ନ 4 ଘଟିକା ସମୟରେ ଗଦିବଜାରଠାରେ କୋରେକ୍ସ ମଲ୍ଟି ଜିମ୍ ଏଣ୍ଡ ସ୍ପୋର୍ଟ୍ସ ଏକାଡେମୀ ସେଣ୍ଟରର ଭବ୍ୟ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ରିବନ କାଟି ସେଣ୍ଟରଟିର ଶୁଭ ଉଦ୍ଘାଟନ କରିଥିଲେ ଆମର ପ୍ରିୟ ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ। ଉଦ୍ଘାଟନ ଅବସରରେ ଶ୍ରୀ ସାମଲ କହିଥିଲେ ଯେ ଯୁବପିଢ଼ିଙ୍କୁ ସୁସ୍ଥ ଶରୀର, ସୁଦୃଢ଼ ମନୋବଳ ଗଢ଼ି ତୋଳିବାରେ ଏପରି ଜିମ୍ ଓ କ୍ରୀଡ଼ା ଏକାଡେମୀଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। କୋରେକ୍ସ ମଲ୍ଟି ଜିମ୍ ଏଣ୍ଡ ସ୍ପୋର୍ଟ୍ସ ଏକାଡେମୀ ମାଧ୍ୟମରେ ଏହି ଅଞ୍ଚଳର ଯୁବକ ଯୁବତୀମାନେ ଆଧୁନିକ ସାଧନ ସହିତ ସ୍ୱାସ୍ଥ୍ୟ ଓ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ଯୁବ ସମାଜ, କ୍ରୀଡ଼ାପ୍ରେମୀ ଓ କୋରେକ୍ସ ଜିମ୍ର ପରିଚାଳକ ସହ ବହୁ ସଂଖ୍ୟକ ମାନ୍ୟଗଣ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ।
ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ଗଦି ଲୋକଙ୍କ ପାଇଁ, ଗଦି ପେରିଫେରି ଯୁବକମାନଙ୍କର, ବିଶେଷ ଯୁବକ ଏବଂ ସବୁ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ, ଆଜି ଯୋଉ ସଚେତନତା ସ୍ୱାସ୍ଥ୍ୟ ଚାଲିଛି, ତା ଦେହରେ ଏଇଟା ଗୋଟେ ନିଶ୍ଚୟ ସମସ୍ତଙ୍କ ଉପାଦେୟ ହେବ। ଏବଂ ଏ ଅଞ୍ଚଳରେ ଲୋକ ନିଜର ଆଜି ଯେମିତି ଯୁବକ ଭିତରେ, ଯୁବକଠୁ ଆରମ୍ଭ କରି ସବୁ ବୟସ୍କ ଲୋକ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେଇଛନ୍ତି। ଆଜି କୋର୍ ମଲ୍ଟି ଜିମ୍ ଆଉ ସ୍ପୋର୍ଟସ ଏକାଡେମୀ ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କୁ କମ୍ପ୍ଲିମେଣ୍ଟ, ସପ୍ଲିମେଣ୍ଟ କରିବ ଏବଂ ଆଗାମୀ ଦିନରେ ବହୁ ଲୋକ, ଯେଉଁ ମଣିଷ ତିଆରି କାରଖାନା ଯାହାକୁ କୁହାଯାଏ, ବହୁ ଲୋକ ଏଠୁ ଆସିଲା ପରେ ବହୁତ ଲୋକ ନିଜ ସମାଜରେ ପ୍ରତିଷ୍ଠିତ କରିବେ, ବିଭିନ୍ନ ଜାଗାରେ ନିଜର ସାମର୍ଥ୍ୟ ଅନ୍ୱେଷଣ କରିବାର ସୁଯୋଗ ହେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ, ସ୍ୱାସ୍ଥ୍ୟ ସଚେତନତା ବଢ଼ୁ। ଏ କାର୍ଯ୍ୟ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଗୋଟେ ଆଇଡିଆଲ ଆଦର୍ଶ ସୃଷ୍ଟି କରିବ ଏବଂ ଗଦି ସମସ୍ତଙ୍କୁ ଏଥିରେ ଅନୁପ୍ରାଣିତ କରିବ।
ମୁଁ ଆଲୋକ କୁମାର ରାଉତ, ଯୋଉଟାକି ଲୋକାଲ ନିବାସୀ। ଆମେ ଦିଲ୍ଲୀର, ଆମେ ଅଲରେଡ଼ି ବିଜନେସ୍ ସେଟଅପ୍ ଅଛି, ବଟ୍ ଆମେ ଦିଲ୍ଲୀରେ ଏଇ ଜିନିଷ ଦେଖୁ, ଗାଁ ଗହଳିରେ ଲୋକମାନେ କୋଉ ଯୋଉ ସୁବିଧା ପାଇପାରୁନାହାନ୍ତି ଆଉ ଦିଲ୍ଲୀରେ କଣ ସୁବିଧା ଅଛି। ଆମେ ଦିଲ୍ଲୀରେ ଲଗଭଗ 15 ବର୍ଷ, 17 ବର୍ଷ ହେଇଗଲା, ଦିଲ୍ଲୀରେ ଆମେ ଅଲରେଡ଼ି ସ୍ଥାୟୀ ବାସିନ୍ଦା ହେଇସାରିଛୁ। ବଟ୍ ସେ ଜିନିଷ ମୋର ନାହିଁ କି ଗାଁକୁ ଛାଡ଼ିକି ଦିଲ୍ଲୀରେ ନାହିଁ। ସେ ଜିନିଷ ନୁହଁ। ଦିଲ୍ଲୀରେ ଯୋଉ ସୁବିଧାଟା ଅଛି, ସେଟା ଆମେ ଗାଁକୁ କେମିତି ପ୍ରଦାନ କରିବୁ, ଗାଁରେ କେମିତି ସେ ଫେସିଲିଟି ଆଭେଲେବଲ କରିବୁ, ସେଇଥିପାଇଁ ଆମେ ବହୁତ ପ୍ରୟାସ ଲାଗି ଚାଲିଛି। ଗୋଟେ କଥା କି ଆମେ ଯାଇ ଗୋଟେ ସ୍ପୋର୍ଟସ ଏକାଡେମୀ, ଜିମ୍ ସେଣ୍ଟର ଖୋଲିଲୁ, ଏଇଟା ଗୋଟେ ଷ୍ଟାର୍ଟିଂ, ଏଇଟା ଷ୍ଟାର୍ଟିଂ। ତାପରେ ଆମେ ବହୁତ କିଛି, ଏଟା ଆମର ଯୋଉ ସ୍ପୋର୍ଟସ ଏକାଡେମୀ, ଆମେ ଫ୍ରିରେ କେମିତି ଲୋକାଲ ସ୍କୁଲ ମାନଙ୍କ ସହିତ କନେକ୍ଟ କରିକି ସେମାନଙ୍କୁ ଟାଇକୋଣ୍ଡୋ ଦେବୁ, ସ୍ପୋର୍ଟସ ଏକାଡେମୀରେ ଫ୍ରିରେ ଦେବୁ, ଅଲଗା ଅଲଗା ସ୍ପୋର୍ଟସରେ ଆଡ୍ କରିକି ପିଲାମାନଙ୍କୁ ଫ୍ରିରେ ଆମେ ପ୍ରିପାରେସନ କରିବୁ। ଯେଉଁମାନେ ଜିମ୍ନାଷ୍ଟିକ୍ ପାଇଁ ଯିବେ କି କୋଉମାନଙ୍କର local, international, local, state level competition କରିବେ, ସେମାନଙ୍କ ପାଇଁ ଆମେ ଧୀରେ ଧୀରେ କନେକ୍ଟ କରି ରାଜ୍ୟରେ ଯେଉଁମାନେ ଅଛନ୍ତି ଏ ଡିପାର୍ଟମେଣ୍ଟ, ତାଙ୍କ ସହ କନେକ୍ଟ କରିକି ସେଇଥିପାଇଁ ଏଇଟା ଆମେ ଓପନ କରିଛୁ। ଆଉ ଆପଣଙ୍କ ସପୋର୍ଟ, ଆପଣଙ୍କର ଭଲ ପାଇବା, ଯୋଉଟାକି ଏତେ ଜିନିଷ ଆମେ ଏଇ ଜିନିଷ ଆମେ ରଖିପାରିଛୁ। ଆଉ ଆମର ବହୁତ ଭିଜନ ବହୁତ କିଛି ଅଛି, ଆଉ ସପୋର୍ଟ ମିଳିଲେ ନିହାତି ଆମେ ଆଗକୁ ଆମ ବହୁତ ଆମେ ଜିନିଷ କରିବୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।